କଲରରେ ନ ଯାଇକି ବିକାଶରେ ଯାଆନ୍ତୁ। ନବୋଦୟ, ଆଦର୍ଶ ବିଦ୍ୟାଳୟରେ ଟିଚର ନାହାନ୍ତି। ଆଦର୍ଶ ବିଦ୍ୟାଳୟ ସଂଗଠନ ଭାଙ୍ଗିବା ଉପରେ ହେଲାଣି। ରେଜଲ୍ଟ ଆଉଟଷ୍ଟାଣ୍ଡିଂ ଥିଲା, ବର୍ତ୍ତମାନ ଡିଗ୍ରେଡେସନ୍ ହେଇଗଲାଣି। ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସି ଯେଉଁ NEP 2020 ଲାଗୁ ହୋଇଛି ଓଡ଼ିଶାରେ, ସେ ମାତ୍ର ଯେମିତି ଗୋଟେ ନାମକୁ ମାତ୍ର ଲାଗୁ କରାହେଇଛି। ସେଥିରେ କିଛି ଆପଣ ଗୁରୁତ୍ୱ ଦିଅନ୍ତୁନି, କାହିଁକିନା ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଯେଉଁଭଳି ଗୋଟେ ମାନସିକତାର ଆବଶ୍ୟକତା ଅଛି, ସରକାରଙ୍କ ପାଖରେ ସେ ମାନସିକତା ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 10thରେ ପରୀକ୍ଷା ଉଠାଇ ଦେବା ପାଇଁ ସେମାନେ କହିଥିଲେ, ସେମିଷ୍ଟାର ପରୀକ୍ଷା ଦେବା ପାଇଁ କହିଥିଲେ। କିନ୍ତୁ Education Ministry, Government of India ଯେଉଁ ଅଛି ଆପଣଙ୍କର ଦେଖିବେ, ସେମାନେ କ'ଣ କରିଛନ୍ତି ନା ଗୋଟେ ରେକମେଣ୍ଡ କରିଛନ୍ତି ପରୀକ୍ଷା କରିବା ପାଇଁ, ଡବଲ ପରୀକ୍ଷା। ପୁଣି କ'ଣ ନା ଗୋଟେ ହେବ ତ ଆଉ ଯେଉଁମାନେ ଚାହିଁବେ 3 ମାସ ପରେ ପରୀକ୍ଷା ଦେବେ। ସେ ଯେଉଁ ପରୀକ୍ଷା କାହିଁ କରାହେଇଛି ନା ସେଠି ଆକ୍ଚୁଆଲି ବହୁତ ବଡ଼ ଲବି କାମ କରୁଛି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି କଲେ ଯେ ପରୀକ୍ଷା ହେବନି, କିନ୍ତୁ ମିନିଷ୍ଟ୍ରି କହୁଛି ଯେ ପରୀକ୍ଷା ହେବ। ତାର କାରଣ ହେଉଛି ଯେଉଁ ବହି ବିକ୍ରି ହେଉଛି, ଦଶମ ନବମ ପରୀକ୍ଷା ପାଇଁ ଯେଉଁ ବହି ବିକ୍ରି ହେଉଛି, ସେ ଯଦି ବୋର୍ଡ଼ ପରୀକ୍ଷା ଉଠିଯିବ, ବହି ବିକ୍ରିରେ କମ୍ ସେ କମ୍ 1.5 ଲକ୍ଷ କୋଟି ଟଙ୍କାର ଘାଟା ହେଉଥିଲା ବହି ବେପାରୀମାନଙ୍କୁ। ସେ ବହି ବେପାରୀମାନେ ମିନିଷ୍ଟ୍ରି ଏବଂ ମିନିଷ୍ଟର ଏବଂ ତାଙ୍କର ଯେଉଁ ଅଫିସିଆଲ ପ୍ରୋସେସକୁ ଗୋଟେ ଟ୍ରାପ୍ କରିକି ଗୋଟେ ପରୀକ୍ଷା ବ୍ୟବସ୍ଥା କରାଇଲେ, ଯେଉଁଟାକି ଆମେ ଦୃଢ଼ ବିରୋଧ କରୁଛୁ। ଯଦି ନ୍ୟାସନାଲ୍ ଏଜୁକେସନ୍ ପଲିସି ଭାରତରେ ଲାଗୁ ହେଲା, ତାହେଲେ ଯାହା ଅଛି ତା ନିୟମଟାକୁ ଲାଗୁ କର, ହାପାଜାର୍ଡ ଲାଗୁ କର ନାହିଁ। ଏଇ କଥା ଗଲା ନ୍ୟାସନାଲ୍ ଏଜୁକେସନ୍ ପଲିସି ନେଇକି। ନା ନା, ଏଥର ତ ଏଇଟା ନ୍ୟାସନାଲ୍ ଏଜୁକେସନ୍ ପଲିସି କୌଣସି ପରିସ୍ଥିତିରେ ଓଡ଼ିଶା ଲାଗୁ ହୋଇପାରିବନି। ଭାରତରେ ଲାଗୁ ହେବା ପାଇଁ ଆଉ ଲାଗିବ 10 ବର୍ଷ। ସେ ଯେମିତି ୱାନ୍ ଷ୍ଟେପ୍, ଟୁ ଷ୍ଟେପ୍ କରି କରି 10 ବର୍ଷ ଲାଗୁ ହେବ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଦେଖିବେ ଯେଉଁ କଲର୍ କଥାରେ ଆପଣଙ୍କର ଓଡ଼ିଶାରେ ପାଖାପାଖି 48,500 primary school ଅଛି, 10,000 ପାଖାପାଖି ହାଇସ୍କୁଲ ଅଛି। ସବୁର ଯଦି କଲର୍ ସେମାନେ କରିବେ, ପାଖାପାଖି 1000 କୋଟି ଖର୍ଚ୍ଚ ହେବ। କଣ୍ଟ୍ରାକ୍ଟର ମାନେ 1000 କୋଟି ଖର୍ଚ୍ଚ କରିବେ। 1000 କୋଟି ଟଙ୍କାରେ କେତେ ଏଜୁକେସନ୍ ଡେଭଲପମେଣ୍ଟ ହେଇପାରିବ କୁହନ୍ତୁ? କଲରରେ ନ ଯାଇକି ବିକାଶରେ ଯାଆନ୍ତୁ। ନବୋଦୟ, ଆଦର୍ଶ ବିଦ୍ୟାଳୟରେ ଟିଚର ନାହାନ୍ତି। ଆଦର୍ଶ ବିଦ୍ୟାଳୟ ସଂଗଠନ ଭାଙ୍ଗିବା ଉପରେ ହେଲାଣି। ରେଜଲ୍ଟ ଆଉଟଷ୍ଟାଣ୍ଡିଂ ଥିଲା, ବର୍ତ୍ତମାନ ଡିଗ୍ରେଡେସନ୍ ହେଇଗଲାଣି। ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଟିଚର ନାହାନ୍ତି, ସିଙ୍ଗଲ ସ୍କୁଲ ଟିଚର ଅଛି 15,000। ତାପରେ ଆପଣଙ୍କର ହାଇସ୍କୁଲ ମାନଙ୍କରେ ରେଜଲ୍ଟ ହେଉନି ବୋଲି ଲୋକ ପ୍ରାଇଭେଟ୍ ସ୍କୁଲକୁ ପଳାଉଛନ୍ତି। ସେଇ ଜାଗାରେ ଆପଣ କଲର୍କୁ ନେଇକି ରାଜନୀତି କରିବା ବିଲକୁଲ ମୋତେ ଲାଗୁଛି କେଉଁଠି ନା କେଉଁଠି ଉପଯୋଗୀ ନୁହେଁ। ସରକାର ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଇମିଡ଼ିଏଟଲି ତାକୁ ସେଇ ପଇସାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କ୍ୱାଲିଟି ଏଜୁକେସନ୍, ଟିଚର ଆପଏଣ୍ଟମେଣ୍ଟରେ, ପିଲାଙ୍କର ଷ୍ଟଡ଼ିରେ, ଷ୍ଟଡ଼ି ଟୁର୍ କରାନ୍ତୁ, ପିଲାମାନଙ୍କୁ ଆଉଟଷ୍ଟେସନ୍ ଷ୍ଟଡ଼ି କରାନ୍ତୁ, ଟୁର୍ କରାନ୍ତୁ। ତାହେଲେ କ'ଣ ପିଲାମାନଙ୍କ ଏକ୍ସପୋଜର୍ ବଢ଼ିବ। ଅନ୍ନେସେସରି ପଲିଟିକ୍ସ, ସିଏ କରୁଥିଲେ ପଲିଟିକ୍ସ, ତମେ ବି କରୁଛ ପଲିଟିକ୍ସ। ତମ ଭିତରେ ତା ଭିତରେ ଡିଫରେଣ୍ଟ କ'ଣ ରହିଲା? ତମେ ତାଙ୍କୁ ବିରୋଧ କରିକି ଆସିଥିଲ। ସବୁଠାରୁ ଆହୁରି ଗୋଟେ ବହୁତ ବଡ଼ ଅପରାଧ କରିଛନ୍ତି ପ୍ରେଜେଣ୍ଟ ବିଜେପି ସରକାର। ଯେଉଁ ଗୋଟା କହିଥିଲେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋ କରିଥିଲେ, ଆସୁ ଆସୁ ପରଦିନ ଆମେ ସ୍କୁଲ ବନ୍ଦ ହେଇଥିବା ସ୍କୁଲକୁ ଖୋଲିବୁ। ଆଜି ପର୍ଯ୍ୟନ୍ତ ଶୋଇଛନ୍ତି, ନିଦ ଭାଙ୍ଗୁନି। କେଉଁଠି ନା କେଉଁଠି ନିଜର ଦାୟିତ୍ୱରୁ ଦୂରେଇକି ଇଏ ପଲିଟିକାଲ କଥା କରିକି ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବାକୁ ସ୍କୁଲକୁ ୟୁଟିଲାଇଜ୍ କରାଯାଉଛି। ଏଥିରୁ ନିବୃତ୍ତ ରୁହନ୍ତୁ।